ଦର୍ଶକ ବନ୍ଧୁ, ସିମ୍ରନଙ୍କ ଜନ୍ମଦିନକୁ ଶାଶୁଘର ଲୋକେ ବେଶ ଧୁମଧାମରେ ପାଳନ କରିଛନ୍ତି। ଆଉ ସ୍ୱାମୀ ଜ୍ୟୋତି ମଧ୍ୟ ସିମ୍ରନଙ୍କୁ ସମସ୍ତଙ୍କୁ ଲୁଚେଇକି ଏକ ଦାମୀ ଉପହାର ଦେଇଥିଲେ, ଯେଉଁ ଉପହାର ଦେଖିବା ପରେ ସିମ୍ରନ ଭାବବିହ୍ୱଳ ହେବା ସହିତ ଖୁସିରେ କାନ୍ଦି ପକାଇଥିଲେ। ତେବେ ସେଇ ଦାମୀ ଗିଫ୍ଟଟି କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସତରେ ସିମ୍ରନ ଭାରି ଭାଗ୍ୟବାନ, କାରଣ ସେ ଏମିତି ଏକ ଶାଶୁଘର ପାଇଛନ୍ତି ଯେଉଁ ଘରେ ସିମ୍ରନକୁ ସମସ୍ତେ ଭଲ ପାଉଛନ୍ତି। ଦିଅର ମଧ୍ୟ ସିମ୍ରନକୁ ବେଶ ଅଧିକ ଭଲ ପାଆନ୍ତି, ଆଉ ଶାଶୁ ଶ୍ୱଶୁର ତ ସିମ୍ରନକୁ ଝିଅଙ୍କ ଭଳି ଭାବି ସ୍ନେହ ଓ ଭଲ ପାଇବା ଦେଉଛନ୍ତି। ତେବେ ଦିଅର ମଧ୍ୟ ସିମ୍ରନକୁ କିଛି ଦାମୀ ଗିଫ୍ଟ ଦେଇଥିଲେ, ଯାହାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଆଉ ଏଇ ଗିଫ୍ଟ ଦେଖିବା ପରେ ସିମ୍ରନ ମଧ୍ୟ ବେଶ ଖୁସି ହୋଇପଡ଼ିଥିଲେ। ତେବେ ରାତି 12ଟାରେ ସମସ୍ତେ ମିଶି ସିମ୍ରନଙ୍କ ଜନ୍ମଦିନକୁ ବେଶ ଧୁମଧାମର ସହିତ ପାଳନ କରିଥିଲେ। ଆଉ ଜ୍ୟୋତି ମଧ୍ୟ ଉପସ୍ଥିତ ଥିଲେ। ଆଉ ଜ୍ୟୋତି ସମସ୍ତଙ୍କୁ ଲୁଚାଇକି ସିମ୍ରନକୁ ଦେଇଥିଲେ ଏକ ବହୁତ ବଡ଼ ସରପ୍ରାଇଜ ଗିଫ୍ଟ, ଯେଉଁ ଗିଫ୍ଟ ଦେଖିବା ପରେ ସିମ୍ରନ ଏତେ ଖୁସି ହୋଇଥିଲେ ଯେ ଶେଷରେ ସିମ୍ରନଙ୍କ ଆଖିରୁ ଖୁସିର ଲୁହ ଝରି ଆସିଥିଲା। ଆଉ ଆପଣମାନେ ତ ଜ୍ୟୋତିଙ୍କ ବାପା ମାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ସିମ୍ରନକୁ କେବେ ବି ବୋହୂ ନୁହେଁ, ବରଂ ସବୁବେଳେ ଝିଅଙ୍କ ପରି ଭଲ ପାଇବା ଦେଉଛନ୍ତି। ଆଉ ସିମ୍ରନଙ୍କ ମା ମଧ୍ୟ ସିମ୍ରନଙ୍କ ଜନ୍ମଦିନରେ ଆସିଥିଲେ, ଆଉ ସେ ମଧ୍ୟ ଏହି ସେଲିବ୍ରେସନରେ ଉପସ୍ଥିତ ରହି ବେଶ ଖୁସି ହୋଇଥିଲେ। ଆଉ ସିମ୍ରନଙ୍କ ଦିଅର ସବୁ ସାଜସଜା କରିଥିବା ବେଳେ ଜ୍ୟୋତି ଆଉ ସିମ୍ରନଙ୍କ ଦିଅର ନିକୁ ମିଶି ସିମ୍ରନକୁ ଦେଇଥିଲେ ଏକ ବହୁତ ବଡ଼ ଦାମୀ ଉପହାର। ଏହି ଉପହାର ଦେଖିବା ପରେ ସିମ୍ରନ ଏତେ ଖୁସି ହୋଇଥିଲେ, ଯେଉଁ ଖୁସିର ସିମ୍ରନଙ୍କ ଠିକଣା ନଥିଲା। ତେବେ ଦର୍ଶକ ବନ୍ଧୁ, ଦିଅର ନିକୁ ସିମ୍ରନକୁ ଦେଇଥିଲେ ଏକ ଦାମୀ ମୋବାଇଲ, ଆଉ ଯାହାକୁ ଦେଖିବା ପରେ ସିମ୍ରନ ବେଶ ଖୁସି ହୋଇଥିଲେ। ଆଉ ତାପରେ ରାତି 12ଟାରେ ସପରିବାର ମିଶି ସିମ୍ରନଙ୍କ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଥିଲେ। ଆଉ ରାତି 12ଟାରେ ସିମ୍ରନଙ୍କ ମା ମଧ୍ୟ ଜ୍ୟୋତିଙ୍କ ଘରକୁ ଆସିଥିଲେ। ଶାଶୁ ଶ୍ୱଶୁର ଓ ନିଜ ମାଙ୍କ ସହିତ ବେଶ ଖୁସିରେ ସିମ୍ରନ ନିଜ ଜନ୍ମଦିନକୁ ପାଳନ କରିଥିଲେ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ସିମ୍ରନ ନିଜ ହାତରେ ତାଙ୍କ ମାଙ୍କ ପାଇଁ କିଛି ଖାଇବା ବନାଇଥିଲେ ଆଉ ମାଙ୍କୁ ଖୁଆଇ ଦେଇଥିଲେ। ତେବେ ଜ୍ୟୋତି ଦେଇଥିଲେ ସିମ୍ରନକୁ ଏହି ଗିଫ୍ଟ ଯେ ତାଙ୍କ ମାଙ୍କୁ ଜ୍ୟୋତି ରାତି 12ଟାରେ ଘରକୁ ଡକାଇଥିଲେ। ଆଉ ଏହାକୁ ଦେଖିବା ପରେ ସିମ୍ରନ ବହୁତ ହି ଖୁସି ହୋଇ ଖୁସିରେ ସିମ୍ରନଙ୍କ ଆଖିରୁ ଲୁହ ଆସିଯାଇଥିଲା।